ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଅକ୍ଟୋବର ମାସ 11 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଶ୍ୱିନ ମାସ 25 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରାତ୍ରି 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 43 ମିନିଟ୍, କନ୍ୟା ଲଗ୍ନ 4 ଦଣ୍ଡ 8 ଲିଟା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 24 ମିନିଟ୍, ମୀନ ଲଗ୍ନ 3 ଦଣ୍ଡ 9 ଲିଟା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ଦିବା 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦୁଇଜା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ଦିବା 4 ଘଣ୍ଟା 37 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 1 ଘଣ୍ଟା 19 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ କାର୍ତ୍ତିକ ମାସ ସକାଶେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 33 ମିନିଟ୍ ମଧ୍ୟେ, ଦିବା 7 ଘଣ୍ଟା 19 ମିନିଟ୍ ଗତେ 11 ଘଣ୍ଟା 12 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 52 ମିନିଟ୍ ଗତେ 8 ଘଣ୍ଟା 42 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 32 ମିନିଟ୍ ଗତେ 12 ଘଣ୍ଟା 1 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 39 ମିନିଟ୍ ଗତେ 3 ଘଣ୍ଟା 18 ମିନିଟ୍ ମଧ୍ୟେ, ରାତ୍ରି 4 ଘଣ୍ଟା 57 ମିନିଟ୍ ଗତେ 5 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅସ୍ତରୁ ରାତ୍ରି 7 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 12 ଘଣ୍ଟା 59 ମିନିଟ୍ ଗତେ 2 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 6 ଘଣ୍ଟା 16 ମିନିଟ୍ ଗତେ 8 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 6 ଘଣ୍ଟା 49 ମିନିଟ୍ ଗତେ 8 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟରେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର ଦିବା 4 ଘଣ୍ଟା 37 ମିନିଟ୍ ପରେ ଧନୁ ରାଶିର ଘାତ ନକ୍ଷତ୍ର, ଧନୁ ରାଶି ଓ ମୀନ ରାଶିର ଘାତ ତିଥି, ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବିଙ୍କର ଶୁଭ ଫଳ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ, ଏଣୁ ଶୁଭ ଫଳ ମିଳିବ ନାହିଁ। ଘାତଚନ୍ଦ୍ର ଥିବାରୁ ଆଜି ଦିନମାନ ସତର୍କତା ସହିତ ରହିବାକୁ ହେବ। କୌଣସି ମୁହୂର୍ତ୍ତରେ କଳି ହୋଇପାରେ। ସାମାନ୍ୟ କଥାକୁ ନେଇ ଗୋଟାଏ ବଡ଼ ଇସ୍ୟୁ ହୋଇପାରେ। ଆପଣଙ୍କର ଚତୁର୍ଦିଗରେ ଶତ୍ରୁ ଘେରି ରହିବେ। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହୋଇପାରେ। ପରିବାର ମଧ୍ୟରେ ଶାନ୍ତି ଆସିବ। ବହୁ ସ୍ଥାନରେ ନିଜ ବୁଦ୍ଧି ଖଟାଇ ପ୍ରଶଂସିତ ହେବେ। ଆଜି କାହାରି ସହିତ କଥାବାର୍ତ୍ତା କରିବା ସମୟରେ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ଭାବିଚିନ୍ତି ଶାନ୍ତ ମନରେ ଯାହା କରିବେ ଜୟଯୁକ୍ତ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଅଶୁଭ ଫଳ ମିଳିବ। ନିଜ ପରିବାରରେ ବିଶେଷ କରି ନିଜ ମାଙ୍କ ସହିତ କଳି ହୋଇପାରେ। ସାମାନ୍ୟ ଭୁଲ ବୁଝାମଣାରୁ ଭୟଙ୍କର ସ୍ଥିତି ଉପୁଜିବ। ଏକାଦଶ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ଆପଣ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ସ୍ଥଗିତ ରହିବାର ସମ୍ଭାବନା ଅଧିକ ଅଛି। ଅଧିକ ଅର୍ଥ ବ୍ୟୟ ହେବାର ଜଣାଯାଏ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ବାଧାପ୍ରାପ୍ତ, ଅତି ଶୁଭ ଫଳ ମିଳିନପାରେ। ଦଶମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି। କୌଣସି ସ୍ଥାନରୁ ଶୁଭ ଖବର ବିଳମ୍ବରେ ପ୍ରାପ୍ତ ହେବ। ନୂତନ କର୍ମ ମିଳିପାରେ। ମନରେ ଅଧିକ ବଳ ଆସିବ। ଆପଣ ଆଜି ଖୁସିରେ ରହିବେ। ବ୍ୟବସାୟରେ ଅଳ୍ପ ଲାଭ ହେବ। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଓ ମାସର ଶେଷାର୍ଦ୍ଧରେ ଅଶୁଭ ଫଳ ମିଳିବ ନାହିଁ। ଆପଣଙ୍କର ପୂର୍ବରୁ ଥିବା ଆର୍ଥିକ ସ୍ଥିତି କିଛି ମାତ୍ରାରେ ସୁଧୁରିଯିବ। ବ୍ୟୟ ପରିମାଣ ଅଧିକରୁ ଅଧିକ ହେବ। ନବମ ଚନ୍ଦ୍ର ବାଧା ପାଉଥିବାରୁ ବହୁ ସଫଳତା ମିଳିନପାରେ, କିନ୍ତୁ ଅଧିକ ଖର୍ଚ୍ଚାନ୍ତ ହେବା ପରେ ହେବ। ମନକୁ ଶାନ୍ତ କରନ୍ତୁ, ଅଶୁଭ ଫଳ କମିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦିନଟି ବହୁ ଅଶୁଭ ଫଳ ମିଳିବ। ଜନ୍ମରବି ବାଧା ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଅଷ୍ଟମ ଚନ୍ଦ୍ର କିନ୍ତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଭାଇ ବନ୍ଧୁ କୁଟୁମ୍ବ ମଧ୍ୟରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବିରୋଧ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅପଦସ୍ଥ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଆଜି ଦିନଟି ଅଶୁଭମୟ ହେବ। ବହୁ ଅର୍ଥହାନି ହେବାର ଜଣାଯାଏ। ଜୁଆ ଖେଳରେ ହାରିଯିବାର ଅଧିକ ସମ୍ଭାବନା ଅଛି। ସେୟାର ମାର୍କେଟରେ ମୂଲ୍ୟ ବହୁତ କମିଯିବ। ସପ୍ତମ ଚନ୍ଦ୍ର ଶୁଭ ଫଳ ଦେଉଥିବାରୁ ପରିବାର ଲୋକ ତଥା ଜୀବନସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବାରେ ବାଧା ଆସିବ। ବହୁଦିନର ଆଶା ଆଶାରେ ହିଁ ରହିଯିବ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିନପାରେ। ଶତ୍ରୁମାନେ ପାଖେ ପାଖେ ରହିବେ, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ବାଧା ଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ମାତ୍ରାରେ ମିଳିବ ନାହିଁ। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳକୁ ଅନ୍ୟ ଗ୍ରହ ଖଣ୍ଡନ କରୁଛନ୍ତି। ଆଜି ଖାଲି ବାକ୍ୟ ବାଣରେ ଦିନଟି କଟିଯିବ। ଅଜ୍ଞାନ ହୋଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ। ଘାତ ତିଥି ଓ ଅପରାହ୍ନଠାରୁ ଘାତ ନକ୍ଷତ୍ର ଭୋଗ ହେଉଛି। ଏହା ଅଧିକ ଅଶୁଭ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତବାର ଅଶୁଭ, ଚତୁର୍ଥ ଚନ୍ଦ୍ର ଅଶୁଭ। ଅବଶ୍ୟ ଅନ୍ୟ ଗ୍ରହ ଅଶୁଭକୁ ନାଶ କରୁଛନ୍ତି। ନବମ ରବି ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧା ପାଉଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିନପାରେ। ତଥାପି ଶୁଭ ଆଶା କରିବା ବୃଥା ହେବ। ଆଜି ଦିନଟି ନୀରବ ନ ରହିଲେ ଅଧିକ ଖର୍ଚ୍ଚାନ୍ତ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅଶୁଭ ଫଳ ଦେବେ। ଅବଶ୍ୟ ବାଧା ଥିବାରୁ ଶରୀର ଅଧିକ ଅସୁସ୍ଥ ହୋଇନପାରେ। ତୃତୀୟ ଚନ୍ଦ୍ର ବଳବାନ, ସାମାନ୍ୟ ବାଧାପ୍ରାପ୍ତ। ଆଜି ଆପଣଙ୍କ ମନରେ ବଳ ଆସିବ, ଯାହାଦ୍ୱାରା ନିଜ ଇଚ୍ଛାରେ କାମ କରିବେ। ଭବିଷ୍ୟତରେ ତାହା ବିପଦ ସୃଷ୍ଟି କରିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅତି ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି। ତଥାପି ପେଟଜନିତ ରୋଗରେ ପୀଡ଼ିତ ହେବେ। ବିଦେଶରୁ କିଛି ଦୁଃଖଦ ଖବର ପାଇବେ। ମନରେ ଗଭୀର ଆଘାତ ଲାଗିବ। ଦ୍ୱିତୀୟ ଚନ୍ଦ୍ର ଚଳନ ହେତୁ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ବହୁ ସମାଲୋଚିତ ହେବାର ସମ୍ଭାବନା ଅଧିକ ଅଛି। ସାବଧାନ ଥାଆନ୍ତୁ। ଭୟ ନକରି ଧର୍ମକୁ ସାକ୍ଷୀ ରଖନ୍ତୁ।